ପୁଅକୁ ତ ମାରିକି ତାର ସବୁ ତ ଏଇଭଳିଆ କରିଛନ୍ତି, ତ ତମେ ତ ଧୈର୍ଯ୍ୟ ଧରିପାରିବ ନା ଆଉ।
କଣ ପାଇଁ ମାରିଲେ?
ପୁଅ ତ କଲେଜ ଆଇଥିଲା, ପୁଅର ଏଇଭଳିଆ ଘଟଣା ସବୁ ମାନେ କରିକି ମାରିଚିନି 10, 15, 30, 40 ଜଣ ଲୋକ।
ପୁଅ କଣ କହୁଛି ମାରିବା?
ପୁଅ କଲେଜରେ ପଢେ।
ପୁଅ କଣ କହୁଛି ମାରିବା ଘଟଣା ନେଇକି?
ପୁଅ ସବୁ ତାଙ୍କ ନାଁ ଗାଁ ସବୁ ଯୋଉ 2 3 ଜଣଙ୍କ ନାଁ ଗାଁ ସବୁ କହୁଚିନି।
କଣ ପାଇଁ ଏମିତି ହେଲା ବୋଲି କହୁଛି ପୁଅ? କାହିଁକି ମାରିଲେ?
ଆଉ ପୁଅ ବା ନା କହୁଛି ଯେ ପୁଅ ଏଇଭଳିଆ ଘଟଣା, ମୁଁ ସେ ଝିଅ କଥା ହଉଛି, ମୁଁ ଜମା କେବେ କଥା ହେଇନାହିଁ ନା। ମୁଁ ତାଙ୍କ ଝିଅ ମୁଁ ମେସେଜ କରେ, ମୁଁ ବି ଉଠା ଉଠି ଭଲ ମନ୍ଦ ମୁଁ କିଛି କରେଇନା। ଆଉ ଏଇ ଦୋଷରୁ ମତେ ମାନେ ମାରୁଚିନି। ଆଉ
କଣ ଦାବି କରିବ?
ଦାବି କରି ମୁଁ କଣ?
ଆଚ୍ଛା, ପୁଅ କହୁଥିଲା 3 ଦିନ ହେଲାଣି, ପୁଅ କହୁଥିଲା 3 ଦିନ କହେ ପୁଅ ସନ୍ଧାନ।
ଆମେ କୋଉଠି ଘଟଣା ଆଣୁଛେ ତ କାଲି ରାତିରେ ସବୁ ଖୋଜିକିରି ଯାଇକିରି ଆଣିଲେ ଯାଇକି ସାରେ।
ଏବେ ପୁଅ କହୁନି କହୁଥିଲା କାହିଁକି ଯାଇଥିଲା ଛାନିଆ କେତେ ଛାନିଆ?
ପୁଅକୁ ମାରିଚିନି, ପୁଅକୁ ଜବତ କରିଚିନି। ଯଦି ତମେ ଯଦି ଘରେ କହିବ କି ଥାନାରେ କେସ୍ ବାସ କରିବୁ, ତତେ ହାଣିଦମୁ, ମାରିଦମୁ, କାଟିଦମୁ, ଆଉ ଏଇଭଳିଆ କହିଚିନି। ଆଉ ପୁଅ ଡରିକିରି ସେ ଛାନିଆରେ ମାନେ କୋଉଠି ଯାଇକି ଛକିକି ରହିଥିଲା। ଆଉ
ଏବେ କଣ ଚାହୁଁଛନ୍ତି ଆପଣ? କଣ ନ୍ୟାୟ ଚାହୁଁଛନ୍ତି?
ଆଉ ନ୍ୟାୟ କହୁଛି, ମୁଁ ତାଙ୍କୁ କହୁଛି ଦଣ୍ଡ ଦିଅ।